ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। କାମିନ୍ଦଗିରି ବାସିନୀ ମର୍ଯ୍ୟାଦାଗିରି ଉତ୍ତର ଚଣ୍ଡୀ ଶାକମ୍ଭରୀ ଶତଦଳ ନୟନୀ। ନାୟକା କୁଞ୍ଜ କକ୍ଷଂ ବାହାର ବାଟରେ ଖାଜାମିନି ଗତ କାମିନୀ ଜଟଜଟା ମୟୂର ଚନ୍ଦ୍ରିକା ହର୍ଷିକା ମୁଖମା ସିଂହ ବାଗିନୀ ତବ ପଦାମ୍ବୁଜେ ସତତಂ ଭଜେ ଭଜେ।
କୋନି ମୋର ଭାଞ୍ଜି
ପିଲା
ଏ ମା ହରବ ନାଇଁ କୋଲା କୋଲା ଡାକ ତ ଦେ ଚୁରବେ ବୋଇଲେ ମୋର ଭାଞ୍ଜି।
ଡାକମା ତାହେଲେ ନାଇଁ କେ?
ଏ ମା ଡାକ ଦିଅ ପୁତେ।
ଇମା ତାରି ନାରୀ ନା ତାରି ନା। ଆରେ ତାରି ନାରୀ ନା ତାରି ନାରୀ ନା ତାରି ନା ତାରି ନାରୀ ନା। ତାରି ନାରୀ ନାରୀ ତାରି ନା ତାରି ନାରୀ ନାରୀ ତାରି ନା ତାରି ନାରୀ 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 ନା ତାରି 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 ନା। ଇମା ତାରି ନାରୀ ନା ତାରି ନାରୀ ନା ତାରି ନା ତାରି ନା ତାରି ନା। ସୃଷ୍ଟି ଆଦ୍ୟାରୁ ମାତାର ସମ୍ଭୂତ। আর ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବାସ, ଶୂନ୍ୟ ବାସ, ଶୂନ୍ୟ ବାସ। ବିକଟାଳ ରୂପ ଭୟଙ୍କରୀ, ସୃଷ୍ଟିକାରୀ ରୀତି ପ୍ରଳୟ କରି ମା ତୁ କଲେ କରୁଣା, ମାମର କିଛି ନାଇଁ ଗୁଣା।
ପତ୍ର ଆଇଛି।
ସତେ କେ ଯେ ନା ଗୋ ମାମୁ ପିଲା ଗୋ ଆମର ବହୁ ଡାକ ମହାପୁରୁଷ ଶୁଣିଛ କି ନାଇଁ ବୋଲୁଛେ?
ଏ ମହେନ୍ଦ୍ର ଯେତେ ଡାକ ଦେଲେ ନାଇଁ ଶୁନନ୍।
କେନ୍ତା ସେ ଡାକଲେ ଶୁଣବେ ବୋଲୁଛେ?
ତମର ବହୁ କେ କହ ଯେ ମାମୁ କହିଲେ ମନ ଧ୍ୟାନ ଦେଇକି ଡାକ ଦେଲେ ଶୁଣବେ ବୋଲି କରି କହ।
ସତେ କେ?
ହେଲେ ଗୋଟେ କଥା କଣ ଜାଣିଛ? କଳା ସମ୍ମାନ କରି ସେ ଆମର ଆଜ୍ଞା ଆଇଛନ୍, ସେ ଆମର ଜିଲ୍ଲାର ଜାଣିଛ କି ଆମର ପାଖର, ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଦେଖବାର, ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ହବ ଦେଖବାର।
ହଁ ହଁ। ହରି ବୋଲ।
ଆର ବି ଗୋଟେ ଖୁସିର କଥା କଣ ଜାଣିଛ?
କାହାଲୋ?
ଯେନ୍ଟା କି ଜାଣିଛ କି ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସଦା ସର୍ବଦା ରହିଥିବା ଗୋ ମାମୁଁ। ହେଲେ ସେ ବଲାଙ୍ଗୀରର ଆମର ସେଇ ନାନୀ ଗୋଟିଏ କିନେ କଟିଜନ ଗୋ ମାମୁଁ, ତ ତାଙ୍କର ଆଶୀର୍ବାଦ କିମ୍ବା ତାଙ୍କର ପ୍ୟାର ସଦା ସର୍ବଦା ଆମର ମୁଣ୍ଡ ଉପରେ ରହିଥାଉ ବୋଲା ଦେଖବା।
ହରି ବୋଲ।
ତ ଯେତେ ବି ଦର୍ଶକ ଦର୍ଶିକା ମାନେ ଏହି ଜାଗାରେ ଉପସ୍ଥିତ ଅଛ, ତାଙ୍କର ସର୍ବକାମନା ସିଦ୍ଧି ହଉ ବୋଲା ଦେଖବା।
ହରି ବୋଲ।
ସେ ମାଉସୀ ମାନେ କିମ୍ବା ସେ ଆମର ଭଉଣୀ ମାନେ କିମ୍ବା ଆମର ଗୁରୁଜନ ମାନେ ଯେତିକି ବି ଅଛ, ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ହଉ ବୋଲା ଦେଖବା।
ହରି ବୋଲ।
ନନୀ
ଏଟା ମୁଁ ନାନୀ ବୋଲସି।
ସତକା ହେଟା ତ ଜାଣିଛ କି ନାଇଁ?
କେନ୍ତା କରବୋ ମହାପୁରୁଷ ନାଇଁ ଶୁଣବାର ବୋଲୁଛେ।
ମହାପୁରୁଷ ହେଲେ ଗୋଟେ କଥା କାଣା ଜାଣିଛ?
କାଣା?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଁ ହଁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଇଲ।
ତ ସର୍ବଶ୍ରେଷ୍ଠ ସର୍ବଶାସ୍ତ୍ର ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି।
ହଇଲ। ହଁ।
ଆର ବି କହେସନ୍ କାଣା ଜାଣିଛ?
କାଣା ଲୋ?
ମନ ଜାନସି ପାପ আর ମା ସିନା ଜାନବା ପାପ, ହେଟା ବି ଏତ୍କି ଦିନ ନା ଚଲନ ନାଇଁ ସୁରପା ବାର୍ତ୍ତା ନାଇଁ କା?
ହଁ ଲୋ, କହିଲେ କା କରବ? ତେଲ ନେନ କି ଚୋ ମାରବାଇ।
କଥା କହିବାର ଲାଗି ବି ଟଟି ଦରକାର ପଡୁଛି।
ହଁ ହଁ।
ନାଇଁ କା? ହେଲେ ମାର ମମତା ପଣତ ଛାଇ ସୁଖ ଦୁଃଖ ଦୁନିଆର ଆସରା।
ହଁ। ସେହି।
ସେଥିଲାଗି ସେ ମାଙ୍କୁ ଟିକେ ଡାକମା, ଶୁଣବି କି ନାଇଁ ବୋଲିଛେ।
ଶୁଣବେ ଲୋ।
ନନୀ ଲୋ, ସତେ ଶୁଣବି ତ?
ହଁ।
ଡାକମା ତାହେଲେ ନାଇଁ କା?
ହାୟ ହାୟ।
আর ମା ଗୋ ମା,
ହାୟ ହାୟ।
ଆରେ ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା? ଏ ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ସତେ?
ହଁ ହଁ। ସତେ।
আর মোর ବେଲେ ତୁଇ ଭଜି ଗଲୁ କା? ଏ ମା କେନ ଗଛୁଆ, আর ମା ଗୋ ତୁଇ ଲୁକି ଦେଲୁ କା? ହେଟା ତ ଏନ୍ତା ଉତ୍ପାତ ହେଇକରି ମହାପ୍ରଭୁ ମାନଙ୍କୁ ଡାକଲେ କେତେବେଳେ ନାଇଁ ଶୁଣ ଜାଣିଛ କି ନି? ମା ଗୋ ଗାଦର ଢୁଲିଆଟେ ଧରିକରି ଆଇଛ, ଜେଡେ ଉତ୍ପାତ ମରି ଯାଉଛନ୍ତି ନାଇଁ କଣ? ତାହେଲେ ଡାକମା।
ଏ ମା, ଏ ମା, ମୁଇଁ ଛୁଆରୁ ଟିକେ ଉତ୍ପାତ ରାଗ।
ସତେ କାଁ ଗୋ?
ଖରାପ ନି ଭାବ।
ଯେ ମହାପ୍ରଭୁ ଭିଡ଼କି ଦେବେ ଗୋ ମାମୁଁ ତାହେଲେ।
ସତେ କାମ
ସତେ ଗୋ ମାମୁଁ, ହେତିଲା ମୁଇଁ କହୁଛେ। ଏ ମା କେନ ବଚୁଆ, আর ମା ଗୋ ତୁଇ ଲୁକି ଦେଲୁ କା? ଏ ମା କେନ ବଚୁଆ, আর ମା ଗୋ ତୁଇ ଲୁକି ଦେଲୁ କା? ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ତତେ। ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ତତେ। আর মোর ବେଲେ ତୁଇ କରି ଗଲୁ କା? ଏ ମା କେନ ଗଛୁଆ, আর ମା ଗୋ ତୁଇ ଲୁକି ଦେଲୁ କା? ଏ ମା କେନ ଗଛୁଆ, আর ମା ଗୋ ତୁଇ ଲୁକି ଦେଲୁ କା?
ଘିଚିଛି ସତେ କେ ଯେ ମାମୁ ଗୋ আর କେତେ ଦୂର ଗାଥିତେ ମୁଇଁ ମା ଗୋ ଆତର କୁଡ଼ି କେ ଜାଗ ମୁଇଁ ଜାନି। ତୋର ଛୁଆ ବଲି ଭାବିଥିବୁ ମତେ ଗୋ ମା ନାଇଁ ଦେବୁ ତୁଇ ଗୋ ପାଶରେ। আর କେତେ ଦୂର ଗାଥିତେ ମୁଇଁ ମା ଗୋ ଆତର କୁଡ଼ି କେ ଜାଗ ମୁଇଁ ଜାନି। ଛୁଆ ବଲି ଭାବିଥିବୁ ମତେ ଗୋ ମା ନାଇଁ ଦେବୁ ତୁଇ ଗୋ ପାଶରେ। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। আর ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। আর ମତେ ତୁଇ ମୁଛି ଦେଲୁ।
ନା ଗୋ, ତୁମେ ବି କେନ୍ତା ଦେଖ ବୋଲছে। ଦେଖୁଛ କି ମୋର ବୋଉ ଫୁଲେଇ ଦେଲେ ନଜି। ହଁ।
କେନ୍ତା ହେବା ଆର ବାବରି ହଉଛ ଏ ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ।
ଯେ
ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। আর মোর বেলে তুই ମୁର୍ଛି ଦେଲୁ। ଏ ମା କେନ ଗଛୁଆ ଗୋ আর ମା ଗୋ ତୁଇ ଲୁକି ଦେଲୁ। ଏ ମା କେନ ଗଛୁଆ আর ମା ଗୋ ତୁଇ ଲୁକି ଦେଲୁ। ନନିଲା আর କେନ୍ତା ଲାଗଲା ଶୁଣବି ମାମୁଙ୍କ କୁଡେ।
ଇମାନ ଯେ ମାମୁ ଗୋ, ଯେ ମୋର ବୋଉ ଡାକ ଶୁଣିଲେ କି ବୋଲୁଛେ?
ନାଇଁ ଶୁଣବାର କେ।
କହ, କେନ୍ତା ଡାକଲେ ଶୁଣିବେ ଗୋ ପିଲା?
କେନ୍ ଲାଗି ଡାକଲେ ଶୁଣବେ?
ହଏ ହଏ।
ତମର ବହୁକେ କହ ଯେ ମନ ଧ୍ୟାନ ଭାବ ଭକ୍ତି ଡାକ ଦେଲେ ଶୁଣବେ।
ଭାବ ଭକ୍ତିରେ ଡାକଲେ ଶୁଣିବେ।
ଭକ୍ତି ମନ ଧ୍ୟାନ ଦେଇକରି ଡାକ ଦେଲେ ଶୁଣବେ।
ହଁ ହଁ।
ତମର ବହୁକେ କହିବୁ ଯେ ମାମୁ ଏନ୍ତା ବୋଲି କହୁଛନ୍ ବୋଲି କରି କହ।
ସତ୍ୟ କେ ଯେ ପ୍ରଭୁ।
କାଁ ହେଲୁ?
ଏ ମାମୁ ଘର କାଁ ବୋଲତେ ଜାଣିଛ?
କାଁ ବୋଲିଛ?
ଭାବ ଉପରେ ଭାବ ଭକ୍ତି ଲଗେଇ କରି ଡାକଲେ ଶୁଣିବେ ବୋଲୁଛ ନା ଗୋ ମାମୁ?
ପଛ କାଇଁ ମାମୁଁ କାଁ ବୋଲିଛନ୍ ଜି?
ନହେଲେ ନାଇଁ ଶୁଣ ନାଇଁ କା? ସେ ଭାବ ଭକ୍ତିରେ ଡାକଲେ ଶୁଣିବେ, ନହେଲେ ନାଇଁ ଶୁଣ ନାଇଁ କା? ମାମୁ ଗୋ, ଯେ ମୁଇଁ ତ ଡାକଲେ ମୋରଟା କେନ୍ତା ଶୁଣିଲେ ବୋଲୁଛେ।
ମନେ ଭକ୍ତି ଥିଲା ରେ ମା।
ହାୟ, ହେଥିଲାଗି ମୋର ବହୁଟା ନାଇଁ ଶୁଣବା ନାଇଁ କା ଗୋ?
ଓଏ ତୋର ବହୁକେ କହିବୁ ଭକ୍ତି ହିସାବରେ ଡାକ ଦିଅ ଯେ ବହୁ ଶୁଣବେ ବୋଲୁଛା।
ହଁ, କାଁ ବୋଲି?
ନନିଲ କାଁ ବୋଲେ ମାମୁଁ ଘରେ?
ବାବା। ଏ ବାବା ଭକ୍ତି ଡାକଲେ ଶୁଣବେ, ନାଳେ ଏଟା କରି ଡାକୁଥିଲେ, ସକାଳ ପୁଆ ଡାକୁଥିଲେ ବି ନାଇଁ ଶୁଣତ ବୋଲୁଛ।
ତାହେଲେ ନାଇଁ କାଁ?
ହାୟ ହାୟ।
ଦୁଷ୍ଟର ବଗିତି ଭକତର ସାଘା ଇଷ୍ଟ ଦେବୀ ସମଲେ। আর তোর ଛୁଆ ବଲି ଗୁହାରି କରୁଛେ আর ପନତ ଦେବୁ আর নাই জানে গত পূজা আরাধনা। আর জানিছে খালি গত ভক্তি ভাবনা। আর মহিষা মর্দিনী তুই মঙ্গলকারিণী মহা